ଜିଲ୍ଲାପାଳ ଓ ଏସ୍ପି ଅଫିସରେ ଡଙ୍ଗରିଆ କନ୍ଧ। ମୌଳିକ ସୁବିଧା ଦାବି ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ନିୟମଗିରିରେ ରହୁଥିବା ଆଦିମ ଜନଜାତି। ସେପଟେ ଡଙ୍ଗରିଆଙ୍କୁ ଦାବି ସ୍ୱାଗତ କରିଛନ୍ତି ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ଅଧୀନରେ ରହିଛି 30ଟି ଗାଁ। ଏହାରି ଭିତରୁ 27ଟି ଗାଁ ରହିଛି ନିୟମଗିରି ପାହାଡ଼ ଉପରେ। ଆଉ ଏଠି ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ନିୟମ ରାଜାକୁ ଜଗି ରହିଥିବା ଏହି ଡଙ୍ଗରିଆମାନେ ବହୁ ଅସୁବିଧାରେ ଜୀବନ କାଟୁଛନ୍ତି। ଏଠି ଗମନାଗମନ ପାଇଁ ଖଣ୍ଡିଏ ଭଲ ରାସ୍ତା ନାହିଁ। ମାଇଲ ମାଇଲ ପାହାଡ଼ିଆ ରାସ୍ତା ଦେଇ ଏମାନେ ଯିବା ଆସିବା କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ କଥା ନ କହିବା ଭଲ। ପ୍ରଶାସନକୁ ବାରମ୍ବାର ବିରୋଧ କରୁଥିବା ଡଙ୍ଗରିଆମାନେ ଏଥର ନିଜ ହକ୍ ପାଇଁ ଆଗକୁ ଆସିଛନ୍ତି। ମୌଳିକ ସୁବିଧା ସାଙ୍ଗକୁ ମୁନିଖୋଲ ବଦଳରେ ସୁଟାଙ୍ଗୁଣିକୁ ଏକ ସ୍ୱତନ୍ତ୍ର ଜିଲ୍ଲା ପାଇଁ ପ୍ରଶାସନ ଆଗରେ ଦାବି କରିଛନ୍ତି।
ଏରିଆ ଲୋକ ବି ଦେଖିଛନ୍ତି, ଅଫିସର ମାନେ ମଧ୍ୟ ଯାଇକରି ଆମ ଏରିଆ ଦେଖିଛନ୍ତି। ରାସ୍ତା ନାହିଁ, କେଉଁଠି ପାଣି ବି ନାହିଁ, ଅଶୁଦ୍ଧ ପାଣି ପିଉଛୁ, ଆଉ କେଉଁଠି ସ୍କୁଲ ବି ନାହିଁ, ପିଲାମାନଙ୍କ ପାଇଁ ପାଠପଢ଼ା ବି କିଛି ହେଇପାରୁନି। କି କେତେବେଳେ ଡାଇରିଆ ଫାଇରିଆ ଯଦି ଆଷାଢ଼ ମାସ ସମୟରେ ହେଇଯାଇପାରେ, ସେଥିପାଇଁ ଡକ୍ଟର ବି ପହଞ୍ଚି ପାରୁନାହାନ୍ତି।
ରାସ୍ତା ପାଇଁ, ତାପରେ ପାଣି ପିଇବା ପାଣି ଅସୁବିଧା, ଆଉ ବିକାଶ ହେବା ପାଇଁ ଆମେ ଆସୁଛି, ବିକାଶ ହେବା ପାଇଁ।
ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛନ୍ତି ନିୟମଗିରିର ଡଙ୍ଗରିଆ କନ୍ଧ। ଜିଲ୍ଲା ପ୍ରଶାସନ ଏମାନଙ୍କ ଦାବିକୁ ସ୍ୱାଗତ କରିବା ସହିତ ଏହା ବିକାଶ ଧାରାର ପ୍ରଥମ ପାହାଚ ବୋଲି କହିଛି। ତେବେ ଡଙ୍ଗରିଆଙ୍କ ବିକାଶ କ୍ଷେତ୍ରରେ ପ୍ରଶାସନ କେବେ ପଛଘୁଞ୍ଚା ଦେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଫାର୍ଷ୍ଟ ଅଛି ରୋଡ, ଇଲେକ୍ଟ୍ରିସିଟି और ସ୍କୁଲ ବିଷୟରେ, ଡ୍ରିଙ୍କିଂ ୱାଟର ବିଷୟରେ और ତାଙ୍କର ସୁଟାଙ୍ଗୁଣ୍ଡରେ ଗୋଟିଏ ପଞ୍ଚାୟତ ଡାଇଭର୍ସନ ପାଇଁ ଇଏ ସବୁ ପୁରା ଦାବି ନେଇକି ପଳେଇ ଆସିଲା। ଫେର ଏବେ ପର୍ଯ୍ୟନ୍ତ ସେମାନେ ବେସିକ୍ କମ୍ୟୁନିଟି ସବୁ ପୁରା ମନା କରିଥିଲେ। ଆଜି ପ୍ରଥମ ଥର ସେମାନଙ୍କର ତରଫରୁ ଗୋଟିଏ ଦାବି ନେଇକି ଆସିଛନ୍ତି।
ଆମେ ଚାହୁଁଛୁ କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ଆଣ୍ଡ ଏଇଟା ଯେହେତୁ ସେମାନେ ନିଜେ ଆସିଛନ୍ତି, ଆମେ ବି ଟ୍ରାଇ କରିବୁ କି ତାଙ୍କର ପର୍ଟିକୁଲାର ଜିପି ଆଣ୍ଡ ଏଇ ବ୍ଲକ୍ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବା, ସୋ that ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ଆମେ ସେ ଏରିଆର କରାଇପାରିବା।
ନିୟମଗିରିର ଖଣି ଖନନକୁ ନେଇ ପ୍ରଶାସନକୁ ବିରୋଧ କରୁଥିବା ଡଙ୍ଗରିଆ କନ୍ଧ ନିଜ ହକ୍ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।